ଭିଜିଲାନ୍ସ ଜାଲରେ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବା ମାମଲାରେ ରେଞ୍ଜର ଜଣକ ଭିଜିଲାନ୍ସ କାବୁରେ ପଡ଼ିଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁର ବନ ବିଭାଗର ରେଞ୍ଜର ଅନ୍ତର୍ଯ୍ୟାମୀ ସାହୁଙ୍କୁ ଭିଜିଲାନ୍ସ କାବୁ କରିଛି। ଗିରଫ ପରେ କୋର୍ଟ ଚାଲାଣ କରିଛି ଜୟପୁର ଭିଜିଲାନ୍ସ। 184%ରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ନିକଟରୁ ଠାବ କରିଛି ଭିଜିଲାନ୍ସ। ବିଭିନ୍ନ ସ୍ଥାନରେ 5ଟି ଘର ସହିତ 9ଟି ମୂଲ୍ୟବାନ ପ୍ଲଟ୍, 28.51 ଲକ୍ଷର ନଗଦ ଟଙ୍କା, 263 ଗ୍ରାମର ସୁନା ଗହଣା ଠାବ କରାଯାଇଛି। ସେହିପରି ଗୋଟିଏ ବାଇକ୍, 10 ଲକ୍ଷ ଟଙ୍କାର ଆସବାବପତ୍ର ଠାବ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗତକାଲି ତାଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସ ଚଢ଼ାଉ କରିଥିଲା।
ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆମେ ଗତକାଲି କନ୍ଧମାଳ, ବ୍ରହ୍ମପୁର ଏବଂ କାଶୀପୁର ଏରିଆ ଏମିତି ସବୁ ମିଶିକିରି ନଅଟି ଜାଗାରେ ଆମେ ରେଡ୍ କରିଥିଲୁ। ସେ ରେଡ୍ ସମସ୍ତ ରେଡ୍ ସରିବା ପରେ ଆମେ ଶ୍ରୀ ଅନ୍ତର୍ଯ୍ୟାମୀ ସାହୁ, ଯିଏକି ଫରେଷ୍ଟ ରେଞ୍ଜର କାଶୀପୁର ଅଛନ୍ତି, ତାଙ୍କର ଆମେ 9ଟି ପ୍ଲଟ୍, 5ଟି ବିଲ୍ଡିଂ, ଯାହାକି ସେଇ ବିଲ୍ଡିଂ ମଧ୍ୟରୁ 2ଟି ବିଲ୍ଡିଂ ବାଲିଗୁଡ଼ାରେ, 2ଟି ବିଲ୍ଡିଂ ଦାରିଙ୍ଗବାଡ଼ିରେ ଆଉ ଗୋଟିଏ ବିଲ୍ଡିଂ ବ୍ରହ୍ମପୁରରେ ଏବଂ ବ୍ୟାଙ୍କ ଜମା ତାଙ୍କର ପ୍ରାୟ 29 ଲକ୍ଷ ଜମା ଅଛି। ଏସବୁ ମିଶିକିରି ତାଙ୍କୁ ଆମେ ତାଙ୍କର ଇନକମ୍, ଏକ୍ସପେଣ୍ଡିଚର ଏସବୁର କାଲକୁଲେସନ୍ କରିବା ପରେ ଆମେ ତାଙ୍କ ଆୟର 183% ଅଧିକ ଥିବାର ପାଇଲୁ, ଯାହାର ମୂଲ୍ୟ 1 କୋଟି 52 ଲକ୍ଷ।